ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ପରିସରରେ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ଏକ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସସ୍ମିତା ଶତପଥୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆସିକା ସାଂସଦ ପ୍ରତିନିଧି ନାରାୟଣ ସୁମନ୍ତରାୟ, ଏବିଡିଓ ନିରଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ବିଏସ୍ଏସ୍ଓ ଦୁର୍ଗାପ୍ରସାଦ ପଣ୍ଡା, ସମାଜସେବୀ ଆଲୋକ ଶତପଥୀ, ଦୀପ୍ତି ପ୍ରକାଶ ନାୟକ, ମନୋରଞ୍ଜନ ନାୟକ ଏହି ଶିବିରରେ ଯୋଗଦେଇ ଶିବିରର ଉଦ୍ଦେଶ୍ୟ, ସରକାରଙ୍କ ଯୋଜନା ପାଇବାର ନିୟମାବଳୀ ଉପରେ ଆଲୋକପାତ କରିଥିଲେ। ଏହାପରେ 15 ଜଣ ହିତାଧିକାରୀଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ 422 ଜଣ ପଞ୍ଜୀକରଣ କରିଥିବା ବେଳେ 123 ଜଣଙ୍କ ସାର୍ଟିଫିକେଟ୍ ଅନଲାଇନ୍ କରାଯାଇଥିବା ବି ଏସ୍ଏସ୍ଓ ଅପରାହ୍ନ 3 ଘଣ୍ଟା ସମୟରେ ସୂଚନା ଦେଇଥିଲେ। ମେଡିକାଲ ଷ୍ଟାଫ୍, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏଡିଓ, ବିଏଫ୍ଟି, ଜନପ୍ରତିନିଧି, ବ୍ଲକ କର୍ମଚାରୀ, ଏମ୍ବିକେ, ସିଆର୍ପି, ଅଗ୍ନିଶମ, ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍। ମେଡିକାଲ ଷ୍ଟାଫ୍, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏଡିଓ, ବିଏଫ୍ଟି, ଜନପ୍ରତିନିଧି ଓ ବ୍ଲକ କର୍ମଚାରୀ, ଏମ୍ବିକେ, ସିଆର୍ପି, ଅଗ୍ନିଶମ ଓ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।